ଜାମ୍ମୁ କାଶ୍ମୀରରେ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ ଚେନାବ ବ୍ରିଜ୍ ଉପରେ 8ଟି କୋଚ୍ ବିଶିଷ୍ଟ main line electric multiple unit ଟ୍ରେନ୍ର ଟ୍ରାଏଲ୍ ରନ୍ ସଫଳ ଭାବେ ପରୀକ୍ଷଣ ହୋଇଛି। ଏହି ଟ୍ରାଏଲ୍ ରନ୍ରେ ସଫଳତା ପାଇବା ସହ ଏହାକୁ ପରିଚାଳନା କରି ଭାରତୀୟ ରେଳବାଇ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛି। ଏହି ଟ୍ରାଏଲ୍ ରନ୍ କାଶ୍ମୀରର ରିଆସିରୁ ବାରାମୁଲା ପର୍ଯ୍ୟନ୍ତ ନିୟମିତ ରେଳସେବା ଆରମ୍ଭ ପାଇଁ ଏକ ପଥ ପରିଷ୍କାର କରିଛି। ଜାମ୍ମୁ କାଶ୍ମୀର ପାଇଁ ଏକ ନିର୍ଭରଶୀଳ ପରିବହନ ବ୍ୟବସ୍ଥା ଯୋଗାଇବା ପାଇଁ USBRL ପ୍ରକଳ୍ପ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଆଜି ଯାହାର ଏକ ପ୍ରକାର ଭିତ୍ତିଭୂମି ସ୍ଥାପନ ହୋଇସାରିଛି। ଏହି ପ୍ରକଳ୍ପ 272 କିଲୋମିଟର ଲମ୍ବା ରେଳ ଲାଇନ୍ ମାଧ୍ୟମରେ କାଶ୍ମୀର ଉପତ୍ୟକାକୁ ବିସ୍ତୃତ ଭାରତୀୟ ରେଳ ନେଟୱାର୍କ ସହିତ ସଂଯୋଗ କରି ଉଧମପୁରକୁ ବାରାମୁଲା ସହିତ ସଂଯୋଗ କରିବ। ରେଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ରହିଛି ଯେ ଦିନ 12ଟା 35 ମିନିଟ୍ ସମୟରେ ସାଙ୍ଗଲାନଠାରୁ ଟ୍ରାଏଲ୍ ରନ୍ ଆରମ୍ଭ ହୋଇ 2ଟା 5 ମିନିଟ୍ରେ ରିଆସିଠାରେ ପହଞ୍ଚିଥିଲା। ଏହାରି ମଧ୍ୟରେ 9ଟି ସୁଡ଼ଙ୍ଗ ଟ୍ରେନ୍ ଅତିକ୍ରମ କରିଛି। 9ଟି ମଧ୍ୟରୁ T-44 ସୁଡ଼ଙ୍ଗ ସବୁଠାରୁ ଅଧିକ ଲମ୍ବା ଥିଲା। ପ୍ରାୟ 11.13 କିଲୋମିଟର ଲମ୍ବ ଥିଲା ଏହି ସୁଡ଼ଙ୍ଗ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏହି ସମ୍ପର୍କରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରିଛନ୍ତି। ତେବେ ଏହି ସଫଳତା ଜାମ୍ମୁ କାଶ୍ମୀରରେ ନିରବଚ୍ଛିନ୍ନ ରେଳ ସଂଯୋଗ ଦୃଷ୍ଟିର ବ୍ୟବସ୍ଥାକୁ ନିକଟତର କରିବା ସହ ଏହି ଅଞ୍ଚଳର ପରିବହନ ଭିତ୍ତିଭୂମିରେ ଉନ୍ନତି ଏବଂ ଏହାର ସାମାଜିକ ଓ ଅର୍ଥନୈତିକ ବିକାଶକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା ରହିଛି। Bureau report, Sunstar TV.